ଜୟ ସୀତାରାମ ବନ୍ଧୁ, ଆପଣଙ୍କୁ ଅନେକ ଅନେକ ପ୍ରଣାମ ଜଣାଉଛି। ହେ ମୋର ପ୍ରିୟ ଶ୍ରୋତା ବନ୍ଧୁ ଓ ଭଗବତ ପ୍ରେମୀ ବନ୍ଧୁଗଣ, ବିଶ୍ୱଜ୍ୟୋତି ଚ୍ୟାନେଲ ତରଫରୁ ସାଦର ସ୍ୱାଗତ ଜଣାଉଛି ଆପଣମାନଙ୍କୁ। ଆଜି ପୁଣି ଏକ ଛୋଟ ପ୍ରୟାସରେ ଆରମ୍ଭ କରୁଛି ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚରିତ ମାନସ, ଯାହାକି ସର୍ବପ୍ରାଚୀନ ଏକ ସୁନ୍ଦର ଏକ ଗ୍ରନ୍ଥ, ଯାହା ଆମ ଜୀବନର ସୁଖ ଶାନ୍ତି ବୈଭବ ପ୍ରଦାନ କରିବାରେ ସହଯୋଗ କରିଥାଏ, ସାହାଯ୍ୟ କରିଥାଏ ଓ ଆତ୍ମୋଦ୍ଧାର କରିବାର ଏକ ସୁମାର୍ଗ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଭୁ ଶ୍ରୀରାମଙ୍କର ଯେଉଁ ବନ୍ଦନା, ପ୍ରଭୁଙ୍କର ଦୁଇଟି ଅକ୍ଷର ଯେଉଁ ରାମ, ରା ଆଉ ମ, ଯେଉଁ ସେ ମ ଭିତରେ, ରା ଆଉ ମ ଭିତରେ ଯେଉଁ ଅନନ୍ତ ଶକ୍ତି ରହିଛି, ଅନନ୍ତ ପ୍ରେମ ରହିଛି, ଅନନ୍ତ ଭକ୍ତି ରହିଛି, ତାହା କୌଣସିରେ ନାହିଁ। ତେଣୁକରି ଗୋସ୍ୱାମୀ ତୁଳସୀ ଦାସ ସୁନ୍ଦର ଏକ ଗ୍ରନ୍ଥ ରଚନା କରିଛନ୍ତି ପ୍ରଭୁ ଉମାପତି ଦେବଦେବ ମହାଦେବଙ୍କ ମା ପାର୍ବତୀଙ୍କ କୃପାରୁ। କାହିଁକି ନା ଦେବଦେବ ମହାଦେବ ପ୍ରଭୁ ଶ୍ରୀରାମ ପ୍ରଭୁ ଦୁଇ ଜଣ ଦୁଇ ପରସ୍ପର ଇଷ୍ଟ ବୋଲି କହନ୍ତି। ଭଗବାନ ଶିବଙ୍କୁ ପଚାରିଲେ କହନ୍ତି ଯେ ରାମ ଆପଣଙ୍କର କ'ଣ ହେବେ? ନା ସେ କହନ୍ତି ରାମ ମୋର ଇଷ୍ଟ ହେବେ, ଭଗବାନ ହେବେ। ଭଗବାନ ରାମଙ୍କୁ ପଚାରିଲେ କହନ୍ତି ଶିବ ଆପଣ, ଭଗବାନ ଦେବଦେବ ମହାଦେବ ଆପଣଙ୍କର କ'ଣ ହେବେ? ନା ସେ ମୋର ଇଷ୍ଟ। ତେଣୁକରି କିଏ କାହାକୁ ଊଣା ନୁହନ୍ତି, ତେଣୁକରି ପରସ୍ପରର ପ୍ରଶଂସା କରନ୍ତି। ତେଣୁକରି ଏଠି କୁହାଯାଏ ସୁଗୁଣତା ସଦାବେଳେ ମହାନ ହେଇଥାଏ। ଆମେ ପରସ୍ପରର ପ୍ରଶଂସା କରିବା ଯଦି, ତାହେଲେ ଆମେ ପ୍ରଶଂସିତ ହେଇଯିବା, କିନ୍ତୁ ମହାନତାର ପରିଚୟ ଦେଇଦେବା। ତାହା ହିଁ ଏକ ଆମେ ଶିଖିବାର ଓ ଜାଣିବାର ଏଠି ରହିଛି। ଏଠି ଦେବଦେବ ମହାଦେବଙ୍କ ଠାରୁ, ପ୍ରଭୁ ଶ୍ରୀରାମଙ୍କ ଠାରୁ, ପ୍ରଭୁ ନାରାୟଣଙ୍କ ଠାରୁ, ପ୍ରଭୁ ବିଷ୍ଣୁଙ୍କ ଠାରୁ ଆମେ ଶିଖିବାର ଅଛି ଯେ ପରସ୍ପର ପ୍ରତି ସମ୍ମାନ ଜଣାଇବା କିପରି। ଆସନ୍ତୁ ପ୍ରଭୁଙ୍କର ସେଇ ଦିବ୍ୟ ନାମକୁ ସ୍ମରଣ କରିବା, ତାପରେ ଆରମ୍ଭ କରିବା ପବିତ୍ର ପରମ ପବିତ୍ର ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମ ମାନସ। ଭୟ ପ୍ରକଟ କୃପାଲା ଦୀନ ଦୟାଲା କୌଶଲ୍ୟାହିତକାରୀ, ହରଷିତ ମତାରୀ ମୁନି ମନହାରୀ, ଅଦ୍ଭୁତ ରୂପ ବିଚାରୀ, ଲୋଚନ ଅଭିରାମା ତନୁ ଘନ ଶ୍ୟାମା, ନିଜ ଆୟୁଧ ଭୁଜ ଚାରି, ଭୂଷଣ ବନମାଲା ନୟନ ବିଶାଲା, ଶୋଭା ସିନ୍ଧୁ ଖରାରୀ, ଶୋଭା ସିନ୍ଧୁ ଖରାରୀ, ଶୋଭା ସିନ୍ଧୁ ଖରାରୀ। ଜୟ ସୀତାରାମ ବନ୍ଧୁ, ଆମେ ପୂର୍ବ ଅଧ୍ୟାୟ ଶୁଣିଥିଲେ ଯେ ପ୍ରଭୁ ଶ୍ରୀରାମ ଭାଇମାନଙ୍କ ସହିତ ଅଯୋଧ୍ୟା ନଗରକୁ ଯିବା ପାଇଁ ପ୍ରସ୍ଥାନ କରୁଛନ୍ତି। ସମସ୍ତେ ପ୍ରଭୁଙ୍କୁ ପ୍ରଶଂସା କରୁଛନ୍ତି। କାହିଁକି କହୁଛି କମଳ ସମାନ ଦୁଇ କର ଯୋଡ଼ି ସେ ଏପରି ସୁନ୍ଦର ବଚନ କହିଲେ ପ୍ରଭୁ ଶ୍ରୀରାମ, ଯାହା ସତେ ବା ପ୍ରେମରୁ ହିଁ ଜାତ ହୋଇଥିଲା। ସେ କହିଲେ, ହେ ରାମ, ମୁଁ ବା ଆପଣଙ୍କୁ କି ପ୍ରଶଂସା କରିବି? ଆପଣ ତ ମୁନିମାନଙ୍କର ଓ ମହାଦେବଙ୍କର ମନରୂପୀ ମନସରୋବରର ହଂସ। ଏଠି ରାଜା ଜନକ କିଭଳି ଭାବେ ପ୍ରଶଂସା କରୁଛନ୍ତି। କରହି ଯୋଗ ଯୋଗୀ ଯେହି ଲାଗି, କହୁ ମୋହୁ ମମତା ମଧୁ ତ୍ୟାଗୀ। ବ୍ୟାପକ ବ୍ରହ୍ମ ବ୍ୟାପକ ବ୍ରହ୍ମ ଅଲୋକ ଅବିନାଶୀ, ଚିଦାନନ୍ଦୁ ନିରଗୁଣ ଗୁଣରାଶି। ଅର୍ଥାତ୍ ଯୋଗୀଗଣ ଯାହାଙ୍କୁ ପାଇବା ନିମନ୍ତେ କାମ, କ୍ରୋଧ, ମୋହ, ମମତା ଓ ମଦତ୍ୟାଗ କରି ଯୋଗ ସାଧନା କରନ୍ତି, ଯେ ସର୍ବବ୍ୟାପକ ବ୍ରହ୍ମ ଅବ୍ୟକ୍ତ ଅବିନାଶୀ ଚିଦାନନ୍ଦ ନିର୍ଗୁଣ ଓ ଗୁଣମାନଙ୍କର ରାଶି, ମନ ସମେତ ଯେହି ଜାନ ବାଣୀ, ତରକିନ ସକହି ସକଲ ଅନୁମାନ। ମହିମା ନିଗମ ନେତି କହି କହଇ, ଜ୍ୟୋତି ହୁଁ କାଲ ଏକ ରସ ରହଇ। ଅର୍ଥାତ୍ ଯେ ମନ ଓ ବାଣୀର ଅତୀତ ଏବଂ ସମସ୍ତେ ଯାହାଙ୍କୁ କେବଳ ଅନୁମାନ ହିଁ କରନ୍ତି, ଯାହାଙ୍କ ବିଷୟରେ କେହି ତର୍କ କରିପାରନ୍ତି ନାହିଁ, ଯାହାଙ୍କ ମହିମାକୁ ବେଦ ନେତି ନେତି କହି ବର୍ଣ୍ଣନା କରନ୍ତି ବା ମୁଁ କି ଜାଣିନାହିଁ, ମୁଁ କି ଜାଣିନାହିଁ କହନ୍ତି, ଏବଂ ଯେଉଁ ସଚ୍ଚିଦାନନ୍ଦ ତ୍ରିକାଳରେ ଏକରସ ବା ସର୍ବଦା ଓ ସର୍ବଥା ନିର୍ବିକାର ହୋଇ ରହନ୍ତି। ନୟନ ବିଷୟ ମୋ କହୁ ଭୟ ସୋ ସମସ୍ତ ସୁଖ ମୂଳ। ନୟନ ବିଷୟ ମୋ କହୁ ଭୟ ସୋ ସମସ୍ତ ସୁଖ ମୂଳ, ସବଇ ଲାଭ ଜଗ ଜୀବ କହ ଭୟ ଈଶୁ ଅନୁକୂଳ। ଅର୍ଥାତ୍ ସେହି ସକଳ ସୁଖର ମୂଳ ଉତ୍ସ ଆପଣ ମୋର ନେତ୍ର ପ୍ରସାର ହୋଇଗଲେ, ଈଶ୍ୱର ଅନୁକୂଳ ହୋଇଗଲେ।
ଜଗତରେ ଜୀବ ପାଇଁ ସକଳ ଲାଭ ସୁଲଭ ହୋଇଯାଏ। ଦେଖନ୍ତୁ ସୁନ୍ଦର କଥା, ଈଶ୍ୱର ଯଦି ଅନୁକୂଳ ହେଇଯାଆନ୍ତି ତାହେଲେ ଜଗତରେ ଜୀବ ପାଇଁ କିଛି ଅସୁବିଧା ନଥାଏ, ସବୁ ସୁଲଭ ହେଇଯାଇଥାଏ, ସବୁ ସହଜ ହେଇଥାଏ, ସୁଗମ ହେଇଯାଇଥାଏ। ତେଣୁକରି ପ୍ରଭୁଙ୍କୁ କହିବା, ହେ ମହାପ୍ରଭୁ, ହେ ଅନ୍ତର୍ଯାମୀ, ଆପଣ ଆମର ଅନ୍ତରର କଥାରେ ଶୁଣନ୍ତୁ। ଆମେ ହେଉଛୁ ଆପଣଙ୍କର ଦାସାନୁ ଦାସ। ଏ ଦାସାନୁ ଦାସର ଟିକେ ମଙ୍ଗଳ କାମନା କରନ୍ତୁ, ଆଶୀର୍ବାଦ କରନ୍ତୁ। ତେଣୁ ତାହେଲେ ଆମେ କୃତାର୍ଥ ହେଇଯିବୁ, ସବୁ ସୁଲଭ ହେଇଯିବ, ସୁଗମ ହେଇଯିବ। ସଭଇ ଭାତି ମୋହି ଦିନ୍ନି ବଡ଼ାଇ, ନିଜ ଜନ ଜାନି ଲିହ୍ନ ଅପନାଇ। ହୋହି ସହସ ଦଶ ସାରଦ ଶେଷା, କରହିଁ କଲପ କୋଟିକ ଭରି ଲେଖା। ଅର୍ଥାତ୍ ଆପଣ ମୋତେ ସକଳ ପ୍ରକାର ଗୌରବ ଦେଇଛନ୍ତି ଓ ନିଜର ଲୋକ ମଣି ମୋତେ ଆପଣାର କରି ନେଇଛନ୍ତି। ଯଦି 10,000 ସରସ୍ୱତୀ ଓ ଶେଷଦ ମିଶି କୋଟି କୋଟି କଳ୍ପ ଧରି କହି ଚାଲିବେ ତାହେଲେ ସରିବ ନାହିଁ। ସୁନ୍ଦର କଥା କହୁଛନ୍ତି। ମୋର ଭାଗ୍ୟ ରାଉର ଗୁଣ ଗାଥା, କହିନ ସରହିଁ କହିନ ଶିରହିଁ ସୁନହୁ ରଘୁନାଥ। ମେ କଛୁ କହଉଁ ଏକ ବୋଲ ମୋରେ, ତୁମ ରିଝହୁ ସନେହ ସୁଠି ଥୋରେ। ତେବେ ବି ହେ ରଘୁନାଥ ଶୁଣନ୍ତୁ, ମୋର ସୌଭାଗ୍ୟ ଆପଣଙ୍କୁ ଗୁଣରାଶି କଥା କହି ଶେଷ କରିପାରିବେ ନାହିଁ। ମୁଁ ଯାହା କିଛି କହୁଛି ମୋର ଏଇ ବିଶ୍ୱାସର ବଳରେ ଯେ ଆପଣ ସାମାନ୍ୟ ଟିକିଏ ପ୍ରେମରେ ପ୍ରସନ୍ନ ହୋଇଯାଆନ୍ତି। ଭଗବାନ ଶ୍ରୀରାମଙ୍କୁ କହୁଛନ୍ତି, ଆପଣ ଖାଲି ଭକ୍ତର ମନକୁ ଜାଣିଦିଅନ୍ତି। ଅଳ୍ପ ଟିକେ ଭକ୍ତ ଯଦି ଭଗବାନଙ୍କୁ ଅତି ପ୍ରେମ କରିଦିଏ ଟିକେ, ତାହେଲେ ସେ କ'ଣ ହେଇଯାଏ? ପ୍ରସନ୍ନ ହେଇଯାଆନ୍ତି। ତେଣୁ ରଘୁନାଥ, ହେ ରଘୁନାଥ, ଆପଣ ଶୁଣନ୍ତୁ, ମୋର ସୌଭାଗ୍ୟ ଏତେ ଯେ ଆପଣଙ୍କୁ ଗୁଣରାଶି କଥା କହି ଶେଷ କରିପାରିବି ନାହିଁ। ମୁଁ ଯାହା କିଛି କହୁଛି ମୋର ବିଶ୍ୱାସ ବଳରେ କହୁଛି, ଆପଣ ସାମାନ୍ୟ ଟିକିଏ ପ୍ରେମରେ ପ୍ରସନ୍ନ ହେଇଯାଆନ୍ତି। ତେଣୁକରି ମୁଁ ବା କ'ଣ କହିବି, ମୁଁ ଆପଣଙ୍କୁ ବା କ'ଣ ପ୍ରଶଂସା କରିପାରିବି? ବାର ବାର ମାଗଉ କର ଜୋରେ, ମନୁ ପରେ ହରେ ଚରଣ ଜନି ଘୋରେ। ଶୁନିବର ବଚନ ପ୍ରେମ ଜନୁ ପୋଷେ, ପୂରନ କାମ ରାମ ପରିତୋଷେ। ଅର୍ଥାତ୍ ମୁଁ ବାରମ୍ବାର କରଯୋଡ଼ି ଏତିକି ମାତ୍ର ମାଗୁଛି ଯେ ମୋର ମନ ଭୁଲିଲେ ସୁଦ୍ଧା ଆପଣଙ୍କ ଚରଣ କମଳକୁ ନ ଛାଡ଼ୁ। ଜନକଙ୍କର ପ୍ରେମପୂର୍ଣ୍ଣ ଅମୂଲ୍ୟ ବଚନ ଶୁଣି ପରଶୁରାମ ଶ୍ରୀରାମ ଅତ୍ୟନ୍ତ ପ୍ରସନ୍ନ ହୋଇଗଲେ। ଦେଖନ୍ତୁ, ମହାରାଜ ଜନକ, ବିଧେୟ ଜନକ, ମିଥିଳା ନଗରୀ ରାଜା ମହାରାଜ ଜନକ ଆଜି କିଭଳି କୃତାର୍ଥ ହେଇଯାଉଛନ୍ତି, କିଭଳି ନମ୍ର ହେଇଯାଉଛନ୍ତି ପ୍ରଭୁଙ୍କ ପାଖରେ। ସେ ଜାଣିଗଲେ ଇଏ ହେଉଛି ରାମ, ଇଏ ଯେଉଁ ଶରୀର, ଯେଉଁ ମନୁଷ୍ୟ ବେଶଧାରୀ, ସିଏ ମନୁଷ୍ୟ ବେଶଧାରୀ ନୁହନ୍ତି, ସିଏ ଭଗବାନ ହିଁ ଅନନ୍ତ, ଭଗବାନ ହିଁ ସର୍ବଶକ୍ତିମାନ, ସେ ହିଁ ରାମ ପଦଟି ଅତି ସୁଗୁଣ। ଆଜି କେତେ କେତେ ମୁନିମାନେ ପ୍ରଶଂସା କରୁଛନ୍ତି, କେତେ କେତେ ତପସ୍ୟା କରୁଛନ୍ତି, ପାଇନାହାନ୍ତି। ଆଜି ପ୍ରଭୁ ଆଜି ମୋ ପାଖରେ ପହଞ୍ଚି ଯାଇଛନ୍ତି। ତେଣୁ ପ୍ରଭୁଙ୍କୁ ଚିହ୍ନିଦେଲେ, ସିଏ ଆଉ କିଏ ନୁହନ୍ତି, ସର୍ବଶକ୍ତିମାନ, ଦୟାର ଅବତାର, ପରମ କାରୁଣ୍ୟିକ, ପରମ ଅନନ୍ତ ଦାତା, ସେ କରୁଣାର ସାଗର, ସେଇ ପରମ ବ୍ରହ୍ମ, ସେଇ ସଦାନନ୍ଦ, ଆନନ୍ଦ ଘନ, ଆନନ୍ଦମୟ, ସେ ହିଁ ପରମ ବ୍ରହ୍ମ ପ୍ରଭୁ ଶ୍ରୀରାମ। ତେଣୁ କହୁଛନ୍ତି, ମୁଁ ବାରମ୍ବାର କରଯୋଡ଼ି ଏତିକି ମାତ୍ର ମାଗୁଛି ଯେ ମୋର ମନ ଭୁଲିଲେ ସୁଦ୍ଧା ଆପଣଙ୍କ ଚରଣ କମଳକୁ ନ ଛାଡ଼ୁ। କାହିଁକି ଏହି ଶରୀର ହେଉଛି ମାୟାର ଶରୀର। ଏ ମାୟାର ଶରୀର ଭିତରେ ସଦାବେଳେ ମାୟା ଛାଡ଼ି, ମାୟାଟା କ'ଣ କରେ ନା ଟିକେ ଟାଣି ଧରେ ପଛ ଆଡ଼ୁ। ଆମେ ଯଦି ଭଲ କାମ କରିବାକୁ ଯାଉଛେ, ସେ ପଛଆଡ଼ୁ ଟାଣି ଧରେ, ନାଇଁ ଯା ନା ଯା ନା, ମନ ଭିତରେ ଭ୍ରମ ସୃଷ୍ଟି କରିଦିଏ, ମନ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରିଦିଏ, ମନ୍ଦ ଭାବ ସୃଷ୍ଟି କରିଦିଏ। ତେଣୁ ପ୍ରଭୁଙ୍କ ଚରଣ କମଳକୁ ଛୁଇଁବା ପାଇଁ ତେଣୁକରି ରାଜା ଜନକ କହୁଛନ୍ତି, ଆପଣଙ୍କ ଚରଣ କମଳ କେବଳ ମନ କେବେ ନ ଛାଡ଼ୁ, ତାହେଲେ ମୁଁ ଆପଣଙ୍କ ମନ ଆପଣଙ୍କୁ ଟିକେ ଭଜନ କରିପାରିବି, ଦେଖିପାରିବି। ତେଣୁକରି ଜନକଙ୍କର ଯେଉଁ ପ୍ରେମପୂର୍ଣ୍ଣ ବା ପ୍ରେମପୂର୍ଣ୍ଣ ଅମୂଲ୍ୟ ବାଣୀ ଶୁଣିକି କ'ଣ କରୁଛନ୍ତି ନା ପରଶୁରାମ ଶ୍ରୀରାମ ଅତ୍ୟନ୍ତ ପ୍ରସନ୍ନ ହୋଇଗଲେ, ଆନନ୍ଦରେ ଗଦଗଦ ହୋଇଗଲେ। ଆଜି ପ୍ରଭୁଙ୍କର ଆଜି ଏଇ ପ୍ରଭୁଙ୍କର ବିରାମ ଦେବା, ପ୍ରଭୁଙ୍କର ଏଇ ସୁନ୍ଦର କଥା ଆମେ ଶୁଣିଲେ, ସୁନ୍ଦର କଥା ଦ୍ୱାରା ଆମ ମନ ମୁଗ୍ଧକର ହେଇଯାଉଛି। ଆନନ୍ଦର ଘନ, ଆନନ୍ଦ ଘନ ପ୍ରଭୁଙ୍କର ସେ ଆନନ୍ଦତା କିଭଳି ପରିବ୍ୟାପ୍ତ ହେଉଛି ଚାରିଆଡ଼େ, ସମସ୍ତେ ଘୁରି ଘୁରି ପ୍ରଶଂସା ହେଉଛି। ପ୍ରଭୁ ରାମଙ୍କର ମର୍ଯ୍ୟାଦା ପୁରୁଷୋତ୍ତମ ବୋଲି କୁହାଯାଏ। ସେ ସଦାବେଳେ ମର୍ଯ୍ୟାଦାକୁ ଦେଖନ୍ତି, ସ୍ୱାଭିମାନକୁ ଦେଖନ୍ତି, ନିଜ ମର୍ଯ୍ୟାଦାକୁ ପରିପୂର୍ଣ୍ଣ କରନ୍ତି। ତେଣୁ ତାଙ୍କୁ କୁହାଯାଏ ମର୍ଯ୍ୟାଦା ପୁରୁଷୋତ୍ତମ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର। ତେଣୁକରି ସୁନ୍ଦର ପ୍ରଭୁଙ୍କର ସେ ନାମ, ସୁନ୍ଦର କଥା କହିଲେ ତ ସରିବ ନାହିଁ। ପ୍ରଭୁଙ୍କର ସେଇ ଆନନ୍ଦ ଘନ ପ୍ରେମପୂର୍ଣ୍ଣ ବାଣୀ ମନ ଗଦଗଦ ହେଇଯାଏ, ମନ ଆନନ୍ଦ ହେଇଯାଏ। ମନ ଖୋଜେ ଆଉ କିଛି ପାଇଯାଆନ୍ତି କି, ମନ ଖୋଜେ ଆଉ କିଛି ମିଳିଯାଆନ୍ତା କି ପ୍ରଭୁଙ୍କର ସେଇ ପ୍ରେମ ରସ ଟିକେ, ତା ଦ୍ୱାରା ଆମେ ଟିକେ କୃତାର୍ଥ ହେଇଯାଆନ୍ତି, ତା ଆମ ଜଗତ କୃତାର୍ଥ ହେଇଯାଆନ୍ତା, ସାରା ଜଗତ ଆତ୍ମୋଦ୍ଧାର ହେଇଯାଆନ୍ତା। ତେଣୁକରି ଭକ୍ତ କହେ, ନିଜେ ଉଦ୍ଧାର କରିବା ପାଇଁ ଚିନ୍ତା କରେ ନାହିଁ, କହେ ପ୍ରଭୁ ଜଗତର କଲ୍ୟାଣ ହଉ, ଜଗତ ଆତ୍ମୋଦ୍ଧାର ହେଇଯାଉ, ତାହେଲେ ମୁଁ ସେ ଜଗତ ଭିତରେ ମୁଁ ଅଛି ନା, ତେଣୁ ମୁଁ ମଧ୍ୟ ତା ଭିତରେ ଉଦ୍ଧାର ହେଇଯିବି। ରହୁଛି ବନ୍ଧୁ, ପ୍ରଭୁଙ୍କର ଦିବ୍ୟ କଥାକୁ ଶୁଣୁଥାନ୍ତୁ, ମନନ କରୁଥାନ୍ତୁ। ଯଦି ଆପଣ ଭଲ ଲାଗିଲା ଟିକେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ତା ଦ୍ୱାରା ମନ ବି ଆହୁରି ଟିକେ ପ୍ରଫୁଲ୍ଲିତ ରହିବ। ଆପଣଙ୍କର କମେଣ୍ଟ ହେଉଛି ବହୁତ ମୂଲ୍ୟବାନ, ତେଣୁକରି ଆପଣ କମେଣ୍ଟ କରିବାରେ ଭୁଲିବେ ନାହିଁ। ଭଲ ଲାଗିଲେ ଜଣେଇବେ, ଖରାପ ଲାଗିଲେ ବି ଜଣେଇବେ। ରହୁଛି ବନ୍ଧୁ, ନମସ୍କାର। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।